ବିକାଶ ହେଉ ବିନାଶ ନ ହେଉ, ଶିଖରଚଣ୍ଡୀ ସ୍ଥିତ ହନୁମାନ ପାହାଡ଼ ଏବଂ ଶିଖରଚଣ୍ଡୀ ପାହାଡ଼ର ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଯେଉଁଭଳି ଭାବରେ ପାହାଡ଼ କଟାଯାଉଛି, ଗଛ କଟାଯାଉଛି ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଖପାଖ ପଞ୍ଚାୟତ ଏବଂ ଯେଉଁ 14-15 ଖଣ୍ଡ ମୌଜାର ଯେଉଁ ଗାଁର ଲୋକମାନେ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ବା ତାକୁ ନେଇ ଏକ ବିବାଦ ସୃଷ୍ଟି ହୋଇଛି, ତାକୁ ନେଇ ଗ୍ରାମସଭା ମଧ୍ୟ ବସିଥିଲା। ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଖୁବ୍ ଶୀଘ୍ର ଏହା ବିରୁଦ୍ଧରେ ସ୍ୱର ଉଠାଇବେ ଏବଂ ତା ପୂର୍ବରୁ ସେମାନେ ଜଣେଇବେ ଯେଉଁମାନେ ଉପରିସ୍ଥ ଅଧିକାର ରହିଛନ୍ତି, ଯେମିତିକି ବିଡିଏ କୁହନ୍ତୁ ବା ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, ସେମାନଙ୍କୁ ପ୍ରଥମେ ଜଣାଇବେ ଏବଂ ଲିଖିତ ଆକାରରେ ଜଣାଇବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ପଦକ୍ଷେପ ନେବେ କିଭଳି ଭାବରେ ଏ କାର୍ଯ୍ୟକୁ ବନ୍ଦ କରାଯାଇପାରିବ, ବିନାଶର କାର୍ଯ୍ୟକୁ ବନ୍ଦ କରାଯିବ। ବିକାଶକୁ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ବିନାଶକୁ ସେମାନେ ବନ୍ଦ କରିବା ପାଇଁ ଆଜି ଆଗେଇ ଆସିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ଆପଣ କୋଉଠିକା ଏ ଅଞ୍ଚଳ?
ଦାରୁଠେଙ୍ଗ ଲୋକ।
ଆପଣ ଆଜି ବୈଠକରେ ବସିଥିଲା, କ'ଣ ବୈଠକରେ ନିଷ୍ପତ୍ତି ନିଆହେଲା ଏବଂ କ'ଣ ଆପଣ ପ୍ରକୃତରେ ଚାହୁଁଛନ୍ତି?
ଆମେ ଚାହୁଁଛୁ ପାହାଡ଼ ଭଙ୍ଗା ହେବ ନାହିଁ, ଯାହା ହେବ କମିଟି ଜରିଆରେ ହେବ। ଆମର ବିଡ଼ିଓକୁ ଚିଠି ହେବ, ଏମ୍ଏଲ୍ଏଙ୍କୁ ଚିଠି ହେବ, ତାପରେ ଗ୍ରାମବାସୀ ପ୍ରତ୍ୟେକ 5 ପଞ୍ଚାୟତର ସରପଞ୍ଚ ସମିତି ସବୁ ବସିବେ, ତାପରେ ଡିସାଇଡ଼ ହେଲେ କାର୍ଯ୍ୟକ୍ରମ ହେବ।
ଯେବେଠୁ ପାହାଡ଼ ଏଇ ଦୀର୍ଘ ଦିନ ହେଲା ଭଙ୍ଗା ହେଲାଣି, କଟା ହେଲାଣି, କିଛି ପାଖପାଖ ଗାଁ ଲୋକଙ୍କୁ କିଛି ଜଣା ହେଇଛି? କିଛି ଆପଣ ଜାଣିଛନ୍ତି ଏଠି କ'ଣ ହେଉଛି?
ସେମିତି କିଛି ହେଇନି, କାହାକୁ ଜଣାଇନି ନା କାହାକୁ ଡକାଡକି ହେଇନି। ତାପରେ ସେଇ ଡକା ହେଇନି ବୋଲି ସମସ୍ତଙ୍କୁ ଡକା ହେଇକି ମେଳେଇ ହେଇକି ହେଉଛି, ମେଳେଇକି କାଗଜପତ୍ର ଦେଖିବ, ସବୁ ନୋଟିସ୍ ହେବ, ତାପରେ ମିଟିଂ ବସିବ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣ ଯେବେଠୁ ଦେଖୁଛନ୍ତି ଆପଣ ଏ ଶିଖରଚଣ୍ଡୀ ପାହାଡ଼, ହନୁମାନ ପାହାଡ଼କୁ, ଏଇ ପାହାଡ଼ କୋଭଳି ଭାବରେ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ଆପଣଙ୍କୁ କିଛି ଜଣାଯାଇଛି ଏଠି କ'ଣ ହେଉଛି, କ'ଣ ଡେଭଲପମେଣ୍ଟ କରାଯାଉଛି?
ପ୍ରଥମ କଥା ତ ଆମେ ଜାଣିନଥିଲୁ କ'ଣ ହେଉଛି ଏଠି, କାରଣ ଗୋଟେ ଦିନ ଆମର ଆସିଲା ଜେସିବି ଭଙ୍ଗା ହେଲା, ଆଉ 2 ଦିନ ଯାଇଛି ଆମ ହନୁମାନ ମୁଣ୍ଡିଆ ଭଙ୍ଗା ହେଲା। କିନ୍ତୁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଆମର ସବୁ ପଇସା ପତ୍ର ସବୁ କରାହେଇଛି, ସେଇଟା ଶିଖରଚଣ୍ଡୀ ମୁଣ୍ଡିଆ ପାଇଁ କରାହେଇଛି। ଆପଣ ଯେଉଁ ପାହାଡ଼ରେ ଏବେ ଛିଡ଼ା ହେଇଛନ୍ତି ଏଇଟା ଶିଖରଚଣ୍ଡୀ ମୁଣ୍ଡିଆ, କିନ୍ତୁ ଆପଣ ପଛରେ ଦେଖୁଥିବା ପାହାଡ଼ଟା ହେଉଛି ହନୁମାନ ମୁଣ୍ଡିଆ। ଶିଖରଚଣ୍ଡୀ ମୁଣ୍ଡିଆ ନାଁରେ ପଇସା 25 କୋଟି ଯେଉଁ କରାହେଇଛି ସେଇଟା କରାହେଇଛି, ଆମର ଡେଭଲପମେଣ୍ଟର ନାଁରେ କରାହେଇଛି, କିନ୍ତୁ ଭଙ୍ଗା ହେଉଛି ଆମର ହନୁମାନ ମୁଣ୍ଡିଆ। ସେଇ ଡେଭଲପମେଣ୍ଟ ନାଁରେ ହିଁ ଭଙ୍ଗା ହେଉଛି। ଆମର ଡେଭଲପମେଣ୍ଟରେ ବାଧା ସାଜିବା ଦରକାର, ଆମେ କେବେ ଚାହୁଁନୁ ଆମ ଏରିଆ ଡେଭଲପ୍ ହେବ, କିନ୍ତୁ ଯେଉଁ ଡେଭଲପମେଣ୍ଟଟା ଆପଣ ଏଇ ପାହାଡ଼ ଉପରେ କରୁଛନ୍ତି, ଏଇ ପାହାଡ଼ ନ କରିକି ଆଖପାଖରେ ଆହୁରି ବହୁତ ସାରା ଜିନିଷ ଅଛି, ବହୁତ ସାରା ଆପଣମାନଙ୍କ ପାଖରେ ମାନେ କ'ଣ ଇକ୍ୱିପମେଣ୍ଟସ୍ ଅଛି ଯେଉଁଥିରେ କି ଆପଣ କରିପାରିବେ ସେମ୍ ଜିନିଷଟା, କିନ୍ତୁ ଆମର ଯେ ପ୍ରାକୃତିକ ଜିନିଷଟା ନଷ୍ଟ ହେଉଛି, ଆମେ ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ।
ତ ବର୍ତ୍ତମାନ କାମ ବନ୍ଦ କରିବା ପାଇଁ କିଛି ପଦକ୍ଷେପ ନିଆଯିବ ନା କେବଳ ଲିଖିତ ଆକାରରେ ଦିଆଯିବ? କାହିଁକିନା ଯେଉଁ ରେଟ୍ରେ ବର୍ତ୍ତମାନ ଭଙ୍ଗାଯାଉଛି, ଆଉ କିଛି ଦିନ ଭିତରେ ତ ପୁରା ଲୋପ ପାଇଯିବ।
ଆଜି ଆମେ ଗୋଟେ କମିଟି ଗଠନ ହେଲା, ସେ କମିଟିରେ ଯାହା ନିଷ୍ପତ୍ତି ନିଆହେଲା, ଏ ଅଞ୍ଚଳର ଯେଉଁମାନେ ମୁରବୀ ଥିଲେ, ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ ଏବଂ ପୂର୍ବରୁ ଯେଉଁମାନେ ଶିଖରଚଣ୍ଡୀ ମନ୍ଦିର କମିଟି ଥିଲେ, ସେମାନେ ଆଜି ସବୁ କମିଟିରେ ଉପସ୍ଥିତ ଥିଲେ। ସେମାନଙ୍କୁ ଏପର୍ଯ୍ୟନ୍ତ ଅବଗତ କରାହେଇନି ଯେ ଏଠି କ'ଣ ହେଉଛି। ଅଧା ଲୋକ କହୁଛନ୍ତି ଏଠି ଓୟ ହେବ, ଅଧା ଲୋକ କହୁଛନ୍ତି ପାଣି ଟାଙ୍କି ହେବ। ତେଣୁ ଏମାନେ ଜାଣିନାହାନ୍ତି ଆକ୍ଚୁଆଲି ଏଠି କ'ଣ ହେବ। ଆମ ଅଞ୍ଚଳବାସୀ ଆମେ ଏପର୍ଯ୍ୟନ୍ତ ଜାଣିନୁ ଏଠି କ'ଣ ହେବ। ବିକାଶ ହେବ ବୋଲି କହୁଛନ୍ତି, ସେ ବିକାଶଟା କ'ଣ? ଓୟ ହେବ କି ପାଣି ଟାଙ୍କି ହେବ? ଏ ଦୁଇଟା ପାଇଁକି ବିଭିନ୍ନ ଜାଗା ଅଛି, ଯଦି ସେମାନେ କରିବାକୁ ଚାହୁଁଛନ୍ତି କରିପାରିବେ। ନା ପଲ୍ଲୀ ସଭା କରାଯାଇଛି ନା ଜନଶୁଣାଣି କରାଯାଇଛି, ଏ ପର୍ଯ୍ୟନ୍ତ କିଛି କରାଗଲା ନାହିଁ। ତେଣୁ ନା ପଲ୍ଲୀ ସଭା ନା ଜନଶୁଣାଣି, ତେଣୁ ତାଙ୍କ ଭିତରେ କିଛି ଗୋଟେ ଗଲତିଆ ଅଛି। ତେଣୁ ଏମାନେ ଏଇ ଶିଖରଚଣ୍ଡୀ ନାଁରେ ହରିଲୁଟ୍ କରିବା ପାଇଁକି କୋଟି କୋଟି ଟଙ୍କା ନିଜ ପକେଟରେ ଇଏ କରିବା ପାଇଁକି, ଦେଖନ୍ତୁ ଏଠି ଯେଉଁ ସବୁ ମେସିନ୍ ଫେସିନ୍ ଲାଗିଛି, ଏହା ନିଶ୍ଚିନ୍ତ ପକେଇ କୌଣସି ଆଞ୍ଚଳିକ ବ୍ୟକ୍ତିର ହେଇଥିବ।
କୌଣସି ଇନଫର୍ମେସନ୍ କ୍ଲାରିଟି ନାହିଁ।
ଯେଉଁମାନେ ସରକାରଙ୍କ ସହିତ ସାଲ ଚୁତ୍ରା କରୁଛନ୍ତି, ସେଇମାନଙ୍କ ସବୁ ମେସିନ୍ ଲାଗିଛି, ସେଇମାନେ ଏଠି ପିସି ନେଉଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଯେ ପାହାଡ଼ଟାକୁ ନଷ୍ଟ କରିବାକୁ। ଆମେ ପାହାଡ଼ ଆମ ମା, ଆମ ମାଆର କୋଳରେ ଆମେ ବଢ଼ିଛୁ, ଆମେ ବଡ଼ ହେଇଛୁ, ଏଇ ଅଞ୍ଚଳରେ ଆମେ ବିକାଶ ବି ଦେଖିଛୁ। ତେଣୁ ଆମେ କେବେ ବି ବାଧା କରନ୍ତୁ, ଯଦି ବିକାଶକୁ ଆମେ ବିରୋଧ କରିଥାନ୍ତୁ, ଏଇଠି ଦୁଇ ଦୁଇଟି ବଡ଼ ବିଶ୍ୱବିଦ୍ୟାଳୟ ଅଛି, 87ଟି ଇଣ୍ଡଷ୍ଟ୍ରି ଅଛି, ଏଇଟା ବି କରେଇ ଦେଇନଥାନ୍ତୁ। ତେଣୁ ଆମେ ବିକାଶକୁ ବିରୋଧ କରୁନୁ, କିନ୍ତୁ ଏଇ ଯେଉଁ ପାହାଡ଼ଟାକୁ ଭଙ୍ଗ କରାଯାଇଛି, ଖଣ୍ଡ ଖଣ୍ଡ କରି କଟାଯାଉଛି, ତାକୁ ଆମେ ବିରୋଧ କରୁଛୁ। ତୁରନ୍ତ କାର୍ଯ୍ୟ ବନ୍ଦ କର। ସେଥିପାଇଁ ଆଜି ସବୁ ଯେଉଁମାନେ ଆମର ଉତ୍ତର ନିର୍ବାଚନ ମଣ୍ଡଳର ପ୍ରତିନିଧି ହେଉ, ଜଟଣୀ ନିର୍ବାଚନ ମଣ୍ଡଳ, ଯେହେତୁ ଏଇଟା ପଞ୍ଚାୟତରେ ବି ଯାଉଛି, ଚନ୍ଦକା ହେଉ ଦାରୁଠେଙ୍ଗ ପଞ୍ଚାୟତରେ ଏଇ ଜାଗାଟି ଯାଉଛି, ଆମେ ମଧ୍ୟ ଆମ ପ୍ରତିନିଧିମାନଙ୍କୁ ଜଣାଇବୁ, ଲିଖିତ ଆଗରେ ଦେବୁ, 7 ଦିନ ମୁହୂର୍ତ୍ତ ସମୟ ନେବୁ। 7 ଦିନ ଭିତରେ ଯଦି ସେମାନେ ଏ କାମକୁ ବନ୍ଦ ନ କରନ୍ତି, ଆପଣ ଦେଖିବେ ତୀବ୍ର ଆନ୍ଦୋଳନ ହେବ। ଆସନ୍ତା ଜୁନ୍ 5ରେ ମଧ୍ୟ ପରିବେଶ ସୁରକ୍ଷା ଦିବସ ଅଛି, ଆମେ ସେଦିନ ଗଛ ଲଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଉଛୁ। ସେଦିନ ଆମେ ଭୁବନେଶ୍ୱର ସମସ୍ତ ବାସିନ୍ଦାଙ୍କୁ ମାନଙ୍କୁ ନିବେଦନ କରୁ, ଯେହେତୁ ଏ ଅଞ୍ଚଳରେ ସେମାନେ ରହୁଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଗଛ ଆଣିକି ଶିଖରଚଣ୍ଡୀ ପାହାଡ଼ ଲଗାଇବା ପାଇଁକି ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛୁ। ଆଜ୍ଞା ଦେଖନ୍ତୁ ପାହାଡ଼ଟା କେମିତି ନଷ୍ଟ କରୁଛନ୍ତି, ତେଣୁ ପରିବେଶକୁ ରଖିବା ପାଇଁକି।
ନଷ୍ଟ ହେଇଗଲାଣି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଯଦି ପାହାଡ଼ ବର୍ତ୍ତମାନ ଯେଉଁଭଳି ଭାବରେ ଖୋଳା ହେଉଛି, ଯାହା ଡେଭଲପମେଣ୍ଟ କାର୍ଯ୍ୟ ହଉ, ସେ ଓଭରହେଡ୍ ୱାଟର ଟ୍ୟାଙ୍କ ବା ପାଣି ଟାଙ୍କି ହଉ ବା ଯାହା ବି କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି ହନୁମାନ ମୁଣ୍ଡିଆରେ, କ'ଣ କ'ଣ କ୍ଷତି ହେବ? ବାୟୋଡାଇଭର୍ସିଟି ଅର୍ଥାତ୍ ପରିବେଶ ସନ୍ତୁଳନରେ କ'ଣ କ'ଣ ବିଶେଷ ଭାବରେ କ୍ଷତି ହେବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଆପଣ ପିଲାବେଳୁ ଦେଖିଛନ୍ତି ପାହାଡ଼।
ନିଶ୍ଚିତ ଭାବରେ ଆମେ ହେଲୁ ଗାଁରେ ଚଳୁଥିବା ଲୋକ, ଆମେ ହେଲୁ ଗ୍ରାମବାସୀ, ଆମେ ସବୁବେଳେ ପ୍ରାକୃତିକ ପରିବେଶରେ ବଞ୍ଚୁଛୁ। ଗାଁର ପାଣି, ଗାଁର ଜଙ୍ଗଲ, ଗାଁର ନାଳ, ଗାଁର ନର୍ଦ୍ଦମା, ଆମେ ଆ ଭିତରେ ବଞ୍ଚି ଆସୁଛୁ। ତେଣୁକରି ଆମେ ଜାଣିଛୁ ଶିଖରଚଣ୍ଡୀ ପାହାଡ଼ର ମହତ୍ତ୍ୱ କ'ଣ। ଏଠି ଶିଖରଚଣ୍ଡୀ ପାହାଡ଼ରେ ଦେଖିବେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷମାନ ଏଠି ଅଛି।
କିନ୍ତୁ ଏ ବିଷୟରେ ସବୁ ସରକାର ଅବଗତ ନାହାନ୍ତି। ଏ ପାହାଡ଼ରେ ତାର ଯେଉଁ ପ୍ରାକୃତିକ ପରିବେଶ, ଏ ଆମ ଅଞ୍ଚଳ ପାଇଁ ଇଏ ଗୋଟେ ଗର୍ବ ଗୌରବ। ଆମେ ଏଠୁ ମା ଶିଖରଚଣ୍ଡୀଙ୍କର ଆଶୀର୍ବାଦ ନେବା ପାଇଁ, ଏ ପ୍ରାକୃତିକ ପରିବେଶ ଚଳିବା ପାଇଁ ଆମ ଏ ଅଞ୍ଚଳରୁ ଶହ ଶହାଧିକ ଲୋକ ପ୍ରତିଦିନ ଧାଇଁ ଆସିଥାନ୍ତି। ଟିକେ ତାଙ୍କର ମାନସିକ ସ୍ତରରେ ଏଠି ବସିଗଲେ ତାଙ୍କର ଆତ୍ମା ବିଭୋର ହେଇଯାଏ।
ଆମେ ଶୁଣିଛୁ ହନୁମାନ ପାହାଡ଼ରେ ମୟୂର ଅଛନ୍ତି, ହାତୀ ବେଳେବେଳେ ଦେଖାଯାଆନ୍ତି,
ସବୁ ପ୍ରକାର ବନ୍ୟଜନ୍ତୁ ଏଠି ଆସିଥାନ୍ତି। ମୟୂର ଦେଖିବେ, ହରିଣ ଦେଖିବେ, କୁଟୁରା ଦେଖିବେ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଏଠି ଚଳପ୍ରଚଳ କରିଥାନ୍ତି, ବାଧା ବିନା ନିର୍ଦ୍ୱନ୍ଦ୍ୱ ଚଳପ୍ରଚଳ କରିଥାନ୍ତି। ବିଭିନ୍ନ ଲୋକମାନେ ଯେତେବେଳେ ଏଠି ଆସିଥାନ୍ତି, ଦେଖନ୍ତୁ ତା ପ୍ରାକୃତିକ ପରିବେଶରେ ଉପଭୋଗ କରିବା ପାଇଁ ସମସ୍ତେ ଆନନ୍ଦର ସହିତ ଯାଇଥାନ୍ତି। ତେଣୁକରି ଏଇ ଯେଉଁ ପ୍ରାକୃତିକ ପରିବେଶ, ଆମେ ମନା କରୁନୁ ଜଳ ସପ୍ଲାଇ ହେବ, କିନ୍ତୁ ତାର କାର୍ଯ୍ୟ ଯେଉଁ ଜାଗାରେ ହେଉଛି ସେ ଜାଗାରେ ହେବାର ଉଚିତ ନୁହଁ। ଯେଉଁ ଫିଲ୍ଡ ସେ ନେଇଛନ୍ତି, ଯେଉଁ ଜାଗାଟାକୁ ଚୁଜ୍ କରିଛନ୍ତି, ସେଗୁଡ଼ା ଉଚିତ ନୁହଁ। କାହିଁକି ଏହାଦ୍ୱାରା ଆମର ପ୍ରାକୃତିକ ପରିବେଶ ନଷ୍ଟ ହେଉଛି। ଏଠି ଶହ ଶହ ବିରାଟ ବିରାଟ ବୃକ୍ଷମାନ କାଟି ଫୋପାଡ଼ି ଦିଆଯାଇଛି। ତେଣୁକରି ପ୍ରାକୃତିକ ପରିବେଶ ନ ସୃଷ୍ଟି କରିବା ପାଇଁ କେତେ ଯେ କଷ୍ଟ। ଆମର ଜଳବାୟୁ ପରିବର୍ତ୍ତନ କହୁଛି ଯେ ସମସ୍ତେ ଜଙ୍ଗଲ ସୃଷ୍ଟି କରନ୍ତୁ, ପ୍ରାକୃତିକ ପରିବେଶ ସୃଷ୍ଟି କରନ୍ତୁ, ଆମର କିଭଳି ଭାବରେ ପରିବେଶ ସନ୍ତୁଳନ ରହିବ।
ସେଥିପାଇଁ ଆପଣ 7 ଦିନ ମହଲତ ବର୍ତ୍ତମାନ ଦେଇଛନ୍ତି, 7 ଦିନ ପରେ ଆନ୍ଦୋଳନ ତୀବ୍ର ହେବ।
ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଅବଗତ କରାଇବୁ ଏ ବିଷୟରେ, ପୁନର୍ବାର ତର୍ଜମା କରାଯାଉ, ଏ ଅଞ୍ଚଳରେ ଜନଶୁଣାଣି କରାଯାଉ, ଏ ଅଞ୍ଚଳର ମୁରବୀ ବୁଦ୍ଧିଜୀବୀ ଯୁବକମାନଙ୍କୁ ଡକାଯାଉ, ସମନ୍ୱୟ କମିଟି ଗଠନ କରି ଏ ବିଷୟରେ ଆଲୋଚନା କରାଯାଉ ଏବଂ କିଭଳି ଭାବରେ ଶିଖରଚଣ୍ଡୀ ତାର ପ୍ରାକୃତିକ ପରିବେଶ ବଜାୟ ରଖିବ ଏବଂ ତାପରେ ଯଦି ଚିନ୍ତା କରାଯାଏ ଶିଖରଚଣ୍ଡୀକି ଡେଭଲପ୍ କରିବା ପାଇଁ ଆମେ ସମସ୍ତେ ଚିନ୍ତା କରିବୁ। ନଚେତ୍ ଯଦି ସରକାର ଏ ପ୍ରତି କୌଣସି ଧ୍ୟାନ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ତୀବ୍ରତର ହେବ।
ବିଲକୁଲ, ଯଦି ଶୁଣା ନଯାଏ, 7 ଦିନ ଭିତରେ ଜନଶୁଣାଣି କରା ନଯାଏ ଏବଂ ସରକାର ପୁଣି ଥରେ ଆଲୋଚନା ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର କରାଯିବ। ତେବେ ଆପଣଙ୍କୁ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଇଏ ରହିଛି ହନୁମାନ ପାହାଡ଼ର ଦୃଶ୍ୟ, ଯାହାକୁ ହନୁମାନ ମୁଣ୍ଡିଆ ମଧ୍ୟ କୁହାଯାଏ। ଶିଖରଚଣ୍ଡୀ ପାହାଡ଼କୁ ଲାଗି ଏଇ ମୁଣ୍ଡିଆଟି ରହିଛି ଏବଂ ଏଠାରେ ଏକ ପାଣି ଟାଙ୍କି, ଯାହା ଭୁବନେଶ୍ୱରକୁ ଜଳ ସପ୍ଲାଏ କରିବ ବୋଲି ଯାହା ଚର୍ଚ୍ଚା ମଧ୍ୟ ହେଉଛି ଯେ ପାଣି ଟାଙ୍କି ନିର୍ମାଣ କରାଯାଉଛି, ଯେଉଁଥିପାଇଁ ପାହାଡ଼କୁ ସମ୍ପୂର୍ଣ୍ଣ ରୂପେ ସଫା କରାଯାଇଛି। ଗୋଟେ ପ୍ରକାର ଗାଁ ଲୋକେ ତାକୁ ଅଭିଯୋଗ ମଧ୍ୟ କରୁଥିଲେ, କାହିଁକିନା ବିନା ଜନଶୁଣାଣି ବା ପଲ୍ଲୀ ସଭା ବା ଗ୍ରାମ ସଭା କୌଣସି ମାଧ୍ୟମରେ ସେମାନଙ୍କ ସହିତ ଆଲୋଚନା କରାଯାଇ ନାହିଁ। ବଡ଼ ବଡ଼ ଯନ୍ତ୍ରାଂଶ ସହାୟତାରେ ପାହାଡ଼କୁ ଫଟାଯାଉଛି ଏବଂ ଅନେକ ବୃକ୍ଷ ଗଛ ଲତା ଏଠାରେ ଯେଉଁମାନେ ଥିଲେ ତାକୁ ସବୁ କାଟି ଦିଆଯାଇଛି। ଏବଂ ବିଶେଷ କରି ଯାହା ଆମେ ଆଲୋଚନା କରୁଥିଲେ, ଯେମିତିକି ହରିଣ କୁହନ୍ତୁ, ମୟୂର କୁହନ୍ତୁ, କୁଟୁରା କୁହନ୍ତୁ, ବନ୍ୟଜନ୍ତୁ ଯେଉଁମାନେ ସବୁ ଏଠାରେ ରହୁଥିଲେ ସେମାନଙ୍କୁ ତ ବର୍ତ୍ତମାନ ଘୋଡ଼ା ଯାଉଛି, କିନ୍ତୁ ପାହାଡ଼କୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନଷ୍ଟ କରିଦିଆଯାଉଛି ବୋଲି ଯେଉଁ ଅଭିଯୋଗ ଆସୁଛି। ଏବଂ 7 ଦିନ ଭିତରେ ଯଦି ସେମାନଙ୍କ ସହିତ ଆଲୋଚନା ପ୍ରଶାସନ ନ କରେ ଏବଂ ତାଙ୍କର କୌଣସି ଯାହା ଦାବି ରହିଛି ତାକୁ ଯଦି ପୂରଣ ନ କରାଯାଏ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ କାମକୁ ବନ୍ଦ କରିବା ପାଇଁ ସେମାନେ ମଧ୍ୟ ଆଗେଇ ଆସିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସେନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।